ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ପିଲାମାନେ, ମୋର ସ୍ଥିତି ଯେଉଁ ମାଇଣ୍ଡ ଭଲ ନାହିଁ, ଯେହେତୁ ମୋ ମାଆଙ୍କ ପରେ, ତେଣୁ ସେଇଥିପାଇଁ ମୁଁ ସବୁଦିନ ଭିଡ଼ିଓ ଆଣିପାରୁନି। ତେଣୁ ଏନିୱେ, ତ କଥା ହେଉଛି କି ମୁଁ ଏବେ କଣ୍ଟିନ୍ୟୁଅସ୍ ଛାଡ଼ିବି। ତୁମର ପ୍ରିଭିୟସ୍ ଇୟର୍ ଯେତିକି କୋଶ୍ଚିନ୍ ହେଇଥିଲା, ଯଦି ପିଇଓ ପାଇଁ ଆମର କଣ୍ଟିନ୍ୟୁଅସ୍ ଭିଡ଼ିଓ ଯିବ। ଯେମିତି ଆମେ କହିଲେ କି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଯେତିକ ହେଇଛି, କ୍ଲର୍କ ଯେତିକ, ଡିଷ୍ଟ୍ରିକ୍ଟ କୋର୍ଟ କ୍ଲର୍କ ହେଲା, combine RI ARI concept ହେଲା, ଯେତିକ ସବୁ ହେଇଛି, ଆମ ପାଖରେ କୋଶ୍ଚିନ୍ସ ଅଛି, ମିନିମମ୍ 20-30ଟା ସେଟ୍ ଅଛି। ମୁଁ ଗୋଟି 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 ଛାଡ଼ିଯିବି। ଏଇ ଯେ ପଚାରିବନି ଯେ ଏଇଟା କୋଉ ବର୍ଷର କ'ଣ ବୋଲି। ମୁଁ ତାର ସେମିତି ନ କରିକିନା ରାଣ୍ଡମ୍ ଯୋଉଟା ପାଉଛି ସେଟା ଡିସ୍କସନ୍ କରିଯିବି। ଆଉ ଦ୍ୱିତୀୟ କଥା ହେଲା ଯେ ତୁମମାନଙ୍କ ପାଇଁ ଛୋଟିଆ information, wish you all the best. PEO ପାଇଁ ବଢ଼ିଆ ଏକ୍ଜାମିନେସନ୍ ଦିଅ। ମୁଁ ସମସ୍ତଙ୍କୁ କହିଥିଲି ଯେ ତମର ବେସିକାଲି ଆର୍ଟିକିଲ ଆଉ ପ୍ରିପୋଜିସନ୍ ତ କମନ୍ ଟପିକ୍, ଆ ସହିତ ସିଙ୍ଗଲ ୱାର୍ଡ ଟିକେ ଦେଖିଦେବ ଆଉ ସ୍ପେଲ୍ ଚେକ୍ ଦେଖିଦେବ ଟିକେ। ଚାରି ପାଞ୍ଚଟା କୋଶ୍ଚିନ୍ ଏଥିରୁ ପଚାରୁଛି, ସ୍ପେଲ୍ ଚେକ୍ ଯୋଉଟା, ସ୍ପେଲିଂ ଚେକ୍ ଯାହାକୁ ଆମେ କହୁଛେ, ରିପେୟାରେବୁଲ, ଇରିପେୟାରେବୁଲ, ରିପେୟାର କୋଉଟା ହବ ବୋଲି ପଚାରୁଛି, ସେଇ ଟାଇପ୍ର। ତ ଦ୍ୱିତୀୟ କଥା ହେଲା ଯେ ଆଉ କ'ଣ ସାର୍ ଆ ସହିତ ଆଡ୍ କରୁଛି? ତ ପ୍ୟାସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ ଆଉ ନ୍ୟାରେସନ୍ ତ କମନ୍ କୋଶ୍ଚିନ୍ ଆସିବ ସେଥିରେ। ଆକୁ ଛାଡ଼ିକିନା ତମର ପାର୍ଟସ୍ ଅଫ୍ ସ୍ପିଚ୍ରୁ କିଛି କୋଶ୍ଚିନ୍ ପଚାରୁଛି। ନାଉନ୍ ଖୋଜ, ଭର୍ବ ଖୋଜ ଯଦି ପଚାରୁଛି ଏଥିରୁ ପାର୍ଟସ୍ ଅଫ୍ ସ୍ପିଚ୍। ଆଉ ଗୋଟେ ହେଉଛି ନାଉନ୍ ଜେଣ୍ଡର, ଫକ୍ସର ଫିମେଲ୍ କ'ଣ, ମଣିଷର ଫିମେଲ୍ କ'ଣ, ଏଇ ଟାଇପ୍ର, ଟିଚରର ଫିମେଲ୍ କ'ଣ। ଆଉ ଗୋଟେ ହେଉଛି ନାଉନ୍ ନମ୍ବର ପଚାରୁଛି। ଆଉ ଗୋଟେ ଆପୋଷ୍ଟ୍ରଫି ଏସ୍ କଥା ପଚାରୁଛି। ଭିଡ଼ିଓ ରିପିଟ୍ କରି ଶୁଣିଦେବ, ସେଇ ସେକ୍ସନକୁ ଫୋକସ୍ କରିଦେଇ ପଳେଇବ, ସେଇଥିରେ ହିଁ କୋଶ୍ଚିନ୍ ରହିବ। ସିଙ୍ଗଲ ୱାର୍ଡ ପଚାରୁଛି ଆଉ ଫ୍ରେଜେସ୍ ବି ଗୋଟେ ଦୁଇଟା କୋଶ୍ଚିନ୍ ପଚାରୁଛି। ପିଲା କହୁଛନ୍ତି ଯେହେତୁ ଭୋକାବୁଲାରୀ ନାହିଁ, ଫ୍ରେଜେସ୍ ପଚାରିବନି। Phrases is not the part of vocabulary, it's a part of grammar, prepositional part. ତେଣୁ ଫ୍ରେଜେସ୍ ପଚାରିପାରେ, ତେଣୁ ନଜର ପକେଇ ଦେଇକି ଯିବ। ତଥାପି ମୁଁ ସବୁଦିନ ଛାଡ଼ିବି ଭିଡ଼ିଓ। ଦ୍ୱିତୀୟ କଥା ହେଲା ଯେ ଏଇ ଗୋଟେ ଏବେ ଆମେ ଦେଢ଼ ଘଣ୍ଟା ଆମ ଡିସ୍କସନ୍ ବ୍ୟାଚ୍ରେ ଚାରି ପାଞ୍ଚଟା ସେଟ୍ ଡିସ୍କସନ୍ କରିଛେ। ମୁଁ ଗୋଟି ଗୋଟି କରି ତୁମକୁ ଛାଡ଼ିବି, ତାକି ଭିଡ଼ିଓ ବେଶୀ ଲମ୍ବା ନ ହଉ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ନୂଆ RI ARI new batch start ହେଉଛି ଗ୍ରାମାର ଆମ, ଯେଉଁମାନେ ଜଏନ୍, ଆମେ ସେଟାକୁ 10 ତାରିଖରୁ ଷ୍ଟାର୍ଟ କରିବୁ ବୋଲି ଚିନ୍ତା କରୁଛୁ। 10ରୁ, ଆଉ ଗୋଟେ ଷ୍ଟାର୍ଟ ହେବ 13ରୁ। 9337251770ରେ କଣ୍ଟାକ୍ଟ କରିପାରିବେ। Grammar batch exclusive RI ARI plus ସମସ୍ତଙ୍କ ପାଇଁ କାମରେ ଆସିବ ଏଇଟା, ଆମର ପାଠପଢ଼ା ଯେଉଁ ଟାଇପ୍ର। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଆର୍ଆଇର ଟେଷ୍ଟ ସିରିଜ୍ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଆମେ ପୁରା ଯେମିତି ଏବେ ପିଇଓର ଚଲେଇଥିଲେ, ସେମିତି ଆର୍ଆଇର ବି ଚଲେଇବୁ। ତେବେ ସିଏ ବି ସେଇ 10 ତାରିଖରୁ ଷ୍ଟାର୍ଟ କରିବୁ। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମର ଓଜେଏସ୍ ନୂଆ ବ୍ୟାଚ୍ ଏବେ ଷ୍ଟାର୍ଟ ହେଇଛି, କ୍ରାସ୍ କୋର୍ସ ଟାଇପ୍ର, କାରଣ ଦେଢ଼ ମାସ ଆଉ ପରୀକ୍ଷା ରହିଲା। ସିଜିଏଲ୍ର ବି ଏବେ ବି ଯେଉଁମାନେ ଚାହୁଁଛନ୍ତି ଇଂଲିଶ ନେବା ପାଇଁ, ଏବେ ବି ଟାଇମ୍ ଅଛି ମାସେ 20 ଦିନ, ଆରାମସେ 20 ଦିନ ସେମାନେ କଭର କରିପାରିବେ। ତ ସେମାନେ ମଧ୍ୟ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ପ୍ରାଇସ୍ ବି 400-500 ଟଙ୍କା ବହୁତ କମ୍ ଅଛି ଆମର। ଦ୍ୱିତୀୟ କଥା ହେଲା, ଓଏଏସ୍ ଆଉ ଏସିଏଫ୍ ର ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରିଛେ। ଯେଉଁମାନେ ଜଏନ୍ କରିବାକୁ, ଯଦି ଆସିଷ୍ଟାଣ୍ଟ ଫରେଷ୍ଟର ଯୋଉଟା କହୁଛେ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମର ଅଫଲାଇନର ସବୁ କ୍ଲାସେସ୍ ଚାଲିଛି। ଆମେ ଏଥର ଅଫଲାଇନ ବି ଡିସ୍କସନ୍ ଷ୍ଟାର୍ଟ କରିବୁ 10 ତାରିଖଠୁ। ଯେଉଁମାନେ ଚାହିଁବେ ବିଲକୁଲ ଜଏନ୍ କରିପାରିବେ। ଅଫଲାଇନ ଡିସ୍କସନ୍ ଆହୁରି ମଜା ଆସିବ। ତ ଆମେ ସବୁଦିନ ଟ୍ରାଏ କରିବୁ ୱିକଲି 3 ଦିନ ଟେଷ୍ଟ କରିବା ପାଇଁ ଆଉ 3 ଦିନ ତାକୁ ଡିସ୍କସନ୍ କରିବା ପାଇଁ, ନହେଲେ ଯୋଉ ଦିନ ଟେଷ୍ଟ ହବ ସେଇଦିନ ଡିସ୍କସନ୍ କରିବା ପାଇଁ। ଚାଲନ୍ତୁ ଯିବା ଏବେ ପାଠକୁ। ଫାର୍ଷ୍ଟ ସେଣ୍ଟେନ୍ସ ଦେଇଛି ଏ ମ୍ୟାନ୍ ଲେଖିଛି, ସଫରିଂ ସହିତ କ'ଣ ବସିବ ସାର୍? ସଫରିଂ ସହିତ ଫ୍ରମ୍ ବସିବ। ଏଇଟା ଛୋଟିଆ କଥାଟେ। ତାପରେ but a doctor cure her dash it, from it ହେବ। ସଫରିଂ ସହିତ ଫ୍ରମ୍, ଏଠି ସଫରିଂ କ୍ୟୁର ଅଫ୍ ଇଟ୍, ଆଉ ତ ଫ୍ରମ୍ କୋଉଠି ନାହିଁ, ଏଟା ଅଫ୍ ହବ। ତାପରେ the old man was very fond of ହବ, ସବୁବେଳେ ଫଣ୍ଡ ସହିତ ଅଫ୍ ହବ ସେ। ତାପରେ aware of, fond of, worthy of, ଏଟା ସବୁ ତାଙ୍କ ସହିତ କ'ଣ ନେବେ? ଅଫ୍ ନେବେ। ତାପରେ ଡିପ୍ରାଇଭ୍ ସହିତ ବି ଅଫ୍ ବସିବ। ଏ ସବୁବେଳେ ପେୟାର ୱାର୍ଡ ତାର। ଡିପ୍ରାଇଭ୍ ସବୁ ଯାକ କ'ଣ ନେବ ନା ଅଫ୍ ନେବ। All of the teachers congratulated me dash my success. ଏଠି on my success ହବ। ଯଦି ଏଇଆକୁ ପଚାରିଥାନ୍ତା "I have a gift dash his birthday", ତାହେଲେ ସେଠି ହେଇଥାନ୍ତା for his birthday. ଆଉ ଲେଖିଥାନ୍ତା "My uncle gifted me dash my birthday", for my birthday. But congratulation ହେଲା ଆଉ ୱିଶ୍ ହେଲା, ଏ ଦୁଇଟା ହେଲେ ଏଠି ସବୁବେଳେ ଅନ୍ ହେଇଯିବ। ଅନ୍ ଦୁଇଟା ଅଛି ଏଠି। ବୋଷ୍ଟ ସହିତ ସବୁବେଳେ ପେୟାର ୱାର୍ଡ କ'ଣ ବସେ ନା ଅଫ୍ ବସେ। ନେକ୍ସଟ ପ୍ରୋସିଡ୍ କରିବା। They agreed dash his proposal. Agreed ସହିତ ପ୍ରପୋଜାଲ ଥିଲେ ଟୁ ବସିବ। ମୁଁ ତମମାନଙ୍କୁ ସମସ୍ତଙ୍କୁ ଦେଇଦେଇଛି fix preposition, agree to, agree on କୋଉଠି କୋଉଠି ବସିବ, ଏଗ୍ରି ୱିଥ୍ କ୍ଲିୟରଲି ଦେଇଦେଇଛି। Although the man was accused ସହିତ ସବୁବେଳେ ପେୟାର ୱାର୍ଡ ଅଫ୍ ବସେ।
Acquitted from, free from କେସେସରେ ଆମେ ବସାଉ। ତେଣୁ ଏଠି ଅପସନ୍ ନମ୍ବର କୋଉଟା ହବ? ଅଫ୍ ଆଉ ଫ୍ରମ୍। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 35। କାଳିଦାସ ଜଣେ ଗ୍ରେଟ୍ ସିଙ୍ଗର, ଗ୍ରେଟେଷ୍ଟ ହେଇଥିଲେ ଦ ବସିଥାନ୍ତା। କାଳିଦାସ ଜଣେ great singer is the Shakespeare of this area. ଇଏ ହେଲା କଥା। Dash honest man is an honest man. ଜଣେ ଅନେଷ୍ଟ ଲୋକ is the asset, ଗୋଟିଏ ଆସେଟ୍ ଭଳି। ତାପରେ is an asset, is the asset of society. ଇଏ ଦି ପଟେ ଆନ୍ ଅଛି କି ଦି ପଟେ ହବ। An honest man is an asset of society. ଏଟା ରେଗୁଲାର ସେଣ୍ଟେନ୍ସ, କୌଣସି ଡେଫିନାଇଟ କୁହାଯାଉନି। Is an asset, ଗୋଟିଏ ଆସେଟ୍ ସୋସାଇଟିର, ଦି ପଟେ ଆନ୍ ହବ। ଅପସନ ନମ୍ବର ଏଇଟା ହବ। Dasharatha dash the king of Ayodhya was a humble king. ଏଠି ଫାର୍ଷ୍ଟଟା ଦ ବସିବ, ସେକେଣ୍ଡଟା ଏ ବସିବ। ଇଏ ହେଲା କଥା। ତାପରକୁ ଲେଖିଛି dash bird in hand, a bird in hand, ଗୋଟିଏ ଆମ ହାତରେ ଜିନିଷ ଥିବା is two in the bush, ବୁଦା ଭିତରେ ଦିଟା ଥିବା ସହିତ ସମାନ। ତାପରେ ଆର୍ଥ ହଉଛି ୟୁନିଭର୍ସାଲ ଟ୍ରୁଥ, ଇଏ ଗୋଟେ ନବ ଦ। ସନ୍ ହଉଛି ୟୁନିଭର୍ସାଲ ଟ୍ରୁଥ, ଇଏ ବି ଗୋଟେ ଦ ନବ। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ତା ଉପରକୁ ଯିବା। ଦ ୱାର୍ଡ କାର୍ନିଭରସ୍ ମିନ୍ସ କ'ଣ? କାର୍ନିଭରସ୍ ମାନେ ହେଲା ଯିଏ ମାଂସ ଖାଏ, ତାକୁ ଆମେ କାର୍ନିଭରସ୍ ବୋଲି କହୁ। ସିଙ୍ଗଲ ୱାର୍ଡରୁ ପଚାରିଛି। His father is a teacher, his mother is a teacher. Both ଲଗେଇବାକୁ କହିଛି। ତାହେଲେ ଯଦି ସବୁବେଳେ ମନେ ରଖିଥାଅ, ବୋଥ ପରେ ଯାଇକିନା ହିଜ୍ ମାଇ ବସିବ। ହିଜ୍ କେବେ ପଛରୁ ବସିବନି। ହିଜ୍ ହେଲା, ମାଇ ହେଲା, ଇଏ ସବୁବେଳେ ତାଙ୍କ ପରେ ବସେ। ବୋଥ ପରେ ଯାଇକିନା ପୋଜେସିଭ ବସିବ। ଆଗ ସେଇଟା ଦେଖିଦେବା। ହିଜ୍ ଏଟା ହବନି, ଏଇଟା ବି ହବନି, ରହିଲା ହଉଛି both his, both his, both his father and mother are ଆଉ is. Both ସହିତ ତ ସବୁବେଳେ ଆର୍ ହବ, ତେଣୁ ଇଏ ହବ ଆନ୍ସର। କମନ ସେନ୍ସ ଲଗେଇ ଭାଙ୍ଗିଦବ, ପୁରା କନଫର୍ମ ମାରିକି ଆସିବ। ଯେତିକିଟା ମାରିବ ସେଇଠି ଜଣା ପଡିଯିବ ଯେ ସେଣ୍ଟେନ୍ସ ତମର ସବୁ ଠିକ ହେଲା। Dash rod dash the child. ଚାଇଲ୍ଡକୁ spoil ତ କରିବନି। ଲେଖିଛି dash the rod dash the child, spare the rod and spoil the child. ଏମିତି ତ କେବେ ହବନି ଛୋଟ ପିଲାଠୁ। Show the rod and shake the child. Rod ଦେଖା ଆଉ ତାକୁ ଥରେଇ ଦେ, ଏଇଟା ଇମ୍ପସିବୁଲ କଥା। ତେଣୁ ମତେ ଲାଗୁଛି ଫାର୍ଷ୍ଟଟା ହବ scold the child, strike the rod and scold the child. The police resorted the firing to, ଏଇଟା ହଟେଇ ଦେବା ପାଇଁ। ହଟେଇ ଦେବା ପାଇଁ ମାନେ କ'ଣ? ପେଲ ମେଲ କରିବା ପାଇଁ, ହଟେଇ ଦେବା ପାଇଁ। ପନିଶମେଣ୍ଟ ତ ନୁହେଁ। ସେ ଫାୟାର କଲା କ'ଣ କରିବା ପାଇଁ ନା ଲୋକମାନେ ପଳେଇବେ ଭାଗିକିନା। ଭାଗିକିନା ପଳେଇବେ ମାନେ ହେଲା ଯୋଉ ଭାଓଲେଣ୍ଟ ମୋବ୍ ଅଛି ଏଠି, ଭାଓଲେଣ୍ଟ ଗ୍ୟାଦରିଂ କରିପାରିବା, ନହେଲେ କ୍ରାଉଡ କରିପାରିବା। ବଟ୍ ଡିସ୍ପେଲ ମାନେ ହେଲା ଇଆଡ଼େ ସିଆଡ଼େ ପଳେଇବା। ପେସିଫାଇ ମାନେ ପିସ୍ ପାଇଁ ଅବଶ୍ୟ କରିଥିଲା, ବଟ୍ ଏଇ ୱାର୍ଡର ମାନେ ପଚାରୁଛି। ଡିସ୍ପର୍ସ ମାନେ ହେଲା ଲୋକମାନେ କେମିତି ଇଆଡ଼େ ସିଆଡ଼େ ପଳେଇବେ, ଭାଙ୍ଗିଯିବ ଗ୍ୟାଦରିଂ। ତ ଏଥିପାଇଁ ଏଇଟା ନ ମାରିକି ଏଇଟା ମାରିବା ଆମେ ବେଶୀ ଆପ୍ରୋପ୍ରିଏଟ ହବ। The boy is very industrious. Industrious ମାନେ ହେଲା ହାର୍ଡୱାର୍କିଂ କଥା କହିଛି। ତେଣୁ ଯେହେତୁ ଏଠି ହାର୍ଡୱାର୍କିଂ କଥା କହିଛି, ତେଣୁ ଆକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଦବା, what an industrious boy. ଏକ୍ସକ୍ଲାମେଟରୀକୁ ଯେତେବେଳେ ଆସର୍ଟିଭ କରିବା, ତେଣୁ ଏଠି ଭେରି ବସାଉ। ଯଦି ପୁଅର ଥିବ, ନର୍ମାଲ ସେଣ୍ଟେନ୍ସ କଲେ ଭେରି ପୁଅର ହବ। ତାହେଲେ ନହେଲେ ଯଦି ଏକ୍ସକ୍ଲାମେଟରୀକୁ ପଡ଼ିବ, ତାହେଲେ ଖାଲି ପୁଅର ରହିବ। ପୁଅରରୁ ଭେରି ପୁଅର ଆସିବ। ତେଣୁ ଏଠି ଭେରି ଅଛି ମାନେ ଏଠି ଖାଲି ରହିବ। ଏଇଟା ହବ ତାର ଆନ୍ସର। ନେକ୍ସଟ ପ୍ରୋସିଡ କରିବା। He does not like fish, he does not like meat. Neither nor ବସିବାକୁ କହିଛି। ତେଣୁ ହି ଯୋଉ ଦିଟା କମନ ତାକୁ ଆଗ କାଟିଦବ। ଏଇଟା କମନ, ତେଣୁ କଣ ହବ? ହି ଡଜ, ଏଇଠୁ ହିରୁ ଷ୍ଟାର୍ଟ କରିବ। ହି ଏଇଠି ତାପରେ ଲାଇକ୍ସ କରିଦବ ଆଗ। He likes neither fish nor meat, କାରଣ ନାଇଦର ନର ଲାଇକ୍ସ ପରେ ବସେଇବ। ନାଇଦର ଫିସ୍ ନର ମିଟ୍, ଏମିତି ହବ ସେଣ୍ଟେନ୍ସଟା। ଯିଏ କମନ ତାକୁ କାଟିଦବ, ବାକି ଯିଏ ରହିଲା ତାରି ଯିଏ ରହିଲା, ଏଠି ଲାଇକଟା ଲାଇକ୍ ଏପଟେ ଅଛି, ଏପଟେ ଅଛି, କାଟିଦେଲି। ଏଇଠି ଆଗ ନର ବସେଇଦବ, ହେଲେ ତମକୁ ଜଣା ପଡିଯିବ ନର ପରେ ମିଟ୍ ଅଛି ମାନେ ନାଇଦର ପରେ ଫିସ୍ ରହିବ। ଆଗ କମନଟାକୁ କାଟିଦେଲା ପରେ ଜଣା ପଡିଯିବ କୋଉଠି ନର ବସିବ। ତାପରେ ଯାଇକିନା ଆମେ ନାଇଦର ବସିବା କଥା ଚିନ୍ତା କରିବା। ତାପରକୁ ଯିବା। କଣ ଲେଖିଲି ନା, a barking dog seldom bites. ଲେଖିଛି a barking dog seldom bites. ଆକୁ କଣ କରିବା ନା ତାକୁ ସେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିଛି। କମ୍ପ୍ଲେକ୍ସ ସେଣ୍ଟେନ୍ସ ଆମେ ଦ୍ୟାଟ ହୁ ଲଗେଇ କରିଛେ ଏଠି ସିଏ। ତେଣୁ ଦ୍ୟାଟ ଯଦି ଲଗେଇବା, ତାହେଲେ a dog bites seldom bark କେବେ ହବନି ଏଇଟା। A dog that barks seldom bites, ଏଇ ଗୋଟାକ ହବ। ଯିଏ ଭୁକେ ପ୍ରାୟତଃ କାମୁଡେ ନାହିଁ। ଅପସନ ନମ୍ବର ଏ ହବ।
ତାପରେ ଦେଇଛି "He is too weak to walk." ତାହେଲେ ଏଠି ସବୁବେଳେ ଗୋଟିଏ କ୍ୱେଶ୍ଚିନ୍ ପଚାରୁଛି, ମାର୍କ କର, ସବୁବେଳେ ଗୋଟିଏ କ୍ୱେଶ୍ଚିନ୍ ପଚାରୁଛି। ତେଣୁ ଆକୁ ଯଦି ଆମେ କରେକ୍ସନ କରିବା, ତାହେଲେ କଣ ହବ? ହି is ଏଠି ସୋ ୱିକ୍ that ହି କାଣ୍ଟ, ଯେହେତୁ ଟୁ ଅଛି ତେଣୁ କାଣ୍ଟ ଲାଗିବ। He is so weak that he can't walk. ସବୁବେଳେ ସେ ଗୋଟିଏ କ୍ୱେଶ୍ଚିନ୍ ହିଁ ପଚାରୁଛି। Meera is best. Best ମାନେ ୟାକୁ କମ୍ପାରେଟିଭ ଡିଗ୍ରୀ କଲେ ଖାଲି ବେଷ୍ଟ ଜାଗାରେ ବେଟର କରିଦେବ ଆଉ ଦ୍ୟାନ୍ ଲଗେଇକିନା ଏନି ଅଦର ଲଗେଇଦେବ, ଏତିକି କାମ। ବେଟର ଦ୍ୟାନ୍ ଏନି ଅଦର ଏଠି ଲେଖିଛି ଏଇଠି। ବେଟର ଦ୍ୟାନ୍ ମୋଷ୍ଟ ଅଦର କେବେ ନୁହେଁ, ବେଟର ଦ୍ୟାନ୍ ଏନି ଅଦର ହଁ, ଏଇ ଗୋଟାକୁ ଖାଲି ମୁଁ ସେଇ ଗୋଟାକୁ ଦେଖି ଚେଞ୍ଜ କରୁଛି। ବାକି ଆଗ ପଛରେ କଣ ଲେଖିଲା ମତେ କିଛି ମତଲବ ନାହିଁ ନା ମୁଁ ତା ଭିତରକୁ ଯିବି। Slow and steady wins the race, ସେଟା ଆମେ ଜାଣିଛେ, କମନ ସେନ୍ସର କଥା। Slow and steady wins the race. ଆଉ ତାପରଟା କଣ? Because first makes, ଏଇ ଗୋଟା କଥା ହେଲା, ଆମେ କମନ ସେନ୍ସ କଥା ଲଗେଇବା। ତାପରକୁ ଯିବା। ଅଲ୍ that ଗ୍ଲିଟର୍ସ, ଅଲ୍ ସହିତ ହ୍ୱାଟ କିମ୍ବା ଅଲ୍ ସହିତ ଦ୍ୟାଟ୍ ବସିଲେ ଭର୍ବ ସବୁବେଳେ ସିଙ୍ଗୁଲାର ହବ। Nothing but, all but, all what, ଏମାନେ ସବୁ ସିଙ୍ଗୁଲାର ଭର୍ବ। ସିଙ୍ଗୁଲାର ଭର୍ବ ହେଲେ ଏଠି ଇଜ୍ ହବ। ଅଲ୍ that ଗ୍ଲିଟର୍ସ is ହବ। I ହୁ, ଏଠି ହୁଟା କାହା ପାଇଁ ବସିଲା ସାର୍? I ପାଇଁ ବସିଲା, ତେଣୁ ଏଠି ସବୁବେଳେ ଆମ୍ ହବ, କମନ ସେନ୍ସର କଥା। ଏଠି ତାପରକୁ ଯିବା। ଲେଖିଛି the old man as well as, as well as, with, along with, together with, ଯେତେ ଥିବ ଏ ୱାର୍ଡ ସହିତ ଯିଏ ଷ୍ଟାର୍ଟିଂରେ ଥିବ ତାରି ପାଇଁ ଆମେ ଭର୍ବ ଆଣିବା। ତାରି ପାଇଁ ଯଦି ଭର୍ବ ଆଣିବା ତାହେଲେ କଣ ଆଣିବା ନା ତାହେଲେ ଇଜ୍ ହବ। ଷ୍ଟାର୍ଟିଂରେ ଅଛି ଦ ଓଲ୍ଡ ମ୍ୟାନ୍, ତେଣୁ ଓଲ୍ଡ ମ୍ୟାନ୍ ପାଇଁ ସବୁବେଳେ କଣ ହବ ନା ଇଜ୍ ହବ। ଇଏ ହେଲା ଆମର କଥା। ନେକ୍ସଟ ପ୍ରୋସିଡ କରିବା question number 17। Not only but also ଥିଲେ ଯିଏ ରାଇଟ୍ ସାଇଡ୍ ପାଇଁ ଥିବ ତା ପାଇଁ ଭର୍ବ ଆସିବ। Not only but ଅଲସୋରେ ରାଇଟ୍ ସାଇଡ୍ ଏଠି ପ୍ୟାରେଣ୍ଟସ୍ ଅଛି, ପ୍ୟାରେଣ୍ଟ ସହିତ କଣ ହବ ସାର୍? ୱେୟାର ହବ, କମନ ସେନ୍ସର କଥା। ତେଣୁ ୱେୟାର ଯୋଉଠି ଥିବ ସେଇଠି ମାରିଦବ। ତାପରେ ଲେଖିଛି two thirds of the work. ଯଦି ଏଠି ପ୍ଲୁରାଲ ହେଇଥାନ୍ତା ତାହେଲେ ଏଠି ଆର୍ ହେଇଥାନ୍ତା। ଯେହେତୁ ଏଠି ୱାର୍କ ସିଙ୍ଗୁଲାର ଦେଇଛି, ତେଣୁ ୟୁନିଟ୍ ପାଇଁ ଏଠି ଇଜ୍ ହବ। ତେଣୁ ଏଠି ଫାଷ୍ଟ ହବ ଆନ୍ସର। I Hope କି ସମସ୍ତେ ବୁଝିପାରିଲେ। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 16। ଦେଖିବା, ଆଜି ଦି ଚାରିଟା ସେଟ୍ ଆଡ଼କୁ ଯିବା, ଯେତେ ହେଇପାରିବ ଯିବା। କ୍ୱେଶ୍ଚିନ୍ ନମ୍ବର 16 କଣ ଦେଲା ନା ଲେଖିଛି thieves forcibly entered. Forcibly entered ମାନେ ଫ୍ରେଜାଲ ଭର୍ବ ୟୁଜ କରିଛି, ବ୍ରେକ୍ ଇଣ୍ଟୁ ହବ। ଜବରଦସ୍ତି ଏଣ୍ଟର କରିବା ତ ବ୍ରେକ୍ ଇଣ୍ଟୁ, ତାପରେ ଗେଟ୍ ଆୱେ, ବାହାରି ପଳେଇଲା, ଇଏ ହବ ତାର ଆନ୍ସର। ନେକ୍ସଟ ପ୍ରୋସିଡ କରିବା। I could not tolerate. Tolerate ମାନେ ହେଲା ପୁଟ୍ ଅଫ୍ ୱିଥ୍। ମୁଁ କେବେ ଟଲରେଟ୍ କରିପାରିବିନି ଏଟା, ପୁଟ୍ ଅଫ୍ ୱିଥ୍ ହେଲା। ଆଉ ଟର୍ନ ଡାଉନ୍ ମାନେ ହବ ରିଜେକ୍ଟ କରିବା। ଇଏ ହେଲା କଥା। ଫ୍ରେଜାଲ ୱାର୍ଡ ପଚାରୁଛି, ଦେଖିକି ବସେଇବ। ତାପରେ as soon as a teacher entered, ଯେମିତି ଟିଚର ଏଣ୍ଟ୍ରି କଲା, ଏଣ୍ଟ୍ରି କଲା ମାନେ got into, all the lights ଗୁଡାକ ଲିଭେଇ ପକେଇଲେ, ପୁଟ୍ ଆଉଟ୍। ତାପରେ ବ୍ଲୋନ୍ ଆୱେ ମାନେ ହେଲା ଚାଲିଯିବା, କରେଣ୍ଟ ପଳେଇବା। ବଟ୍ ଏଠି କରେଣ୍ଟ ପଳେଇବା କଥା ହବନି, ଏମିତି ବି ରିଚ୍ ସହିତ ପ୍ରିପୋଜିସନ ଆଟ୍ ବସେଇବା ନାହିଁ। ତାପରେ ଯିବା, କୋଉ ଯାଏ ଗଲେ? ଯେହେତୁ ଟିଚର ପହଞ୍ଚିଲା, walked up, all the lights were turned on, ଏମିତି ଲେଖିଲେ ହବ ଏଇଟା ବି। ବଟ୍ ଏଇଟା ଯେହେତୁ ଟିଚର ପହଞ୍ଚିଲା, as soon as the teacher entered the room, all the lights were turned, ଏଇଟା ହବ ବେଶୀ କରେକ୍ସନ। ଯେହେତୁ ଟିଚର ପହଞ୍ଚିଲା, ତେଣୁ ସବୁଯାକ ଲାଇଟ୍ ଗୁଡାକ ଅନ୍ କରିଦିଆଗଲା, ଇଏ ହେଲେ ହବ। ନେକ୍ସଟ ପ୍ରୋସିଡ କରିବା। ପହଞ୍ଚୁ ପହଞ୍ଚୁ ଲାଇଟ୍ ଗୁଡାକ ଅନ୍ କରିଦିଆଗଲା। ତାପରକୁ ଯିବା। Jack and Jill went up the hill. ଏଇଠି ୱେଣ୍ଟ ଅପ୍ ପଚାରିଛି। ଏ ଅପଟା କଣ, ଏ ଅପଟା କଣ ପାର୍ଟସ ଅଫ ସ୍ପିଚରେ? ମୁଁ ଏଟା ତମ ଉପରେ ଛାଡୁଛି। ଏତେ ପାର୍ଟସ ଅଫ ସ୍ପିଚ ଆମେ ପଢିଛେ, ଦେଖିବା ଗୋଟାଏ ମିନିଟରେ ମାଇଲ ଆକୁ ଦେଖିବା। ଏଇଠି ଅପଟା କଣ ହବ, ଏଠି ଅପଟା କଣ ହବ? ଏ ଅପଟା ଯେହେତୁ ନାଉନ ପାଇଁ ବସିଛି, ତେଣୁ ଏଠି ଏ ଅପଟା ପ୍ରିପୋଜିସନ ହବ। ଏ ଅପଟା ଯେହେତୁ ଭର୍ବ ପାଇଁ ବସିଛି, ତେଣୁ ଏଟା ଆଡଭର୍ବ ହବ। ପ୍ରିପୋଜିସନ ଆଣ୍ଡ ଆଡଭର୍ବ। ତାପରଟା ଏଇଠି ଫାଷ୍ଟଟା କଣ ନା ମ୍ୟାନଟା ଏଠି ନାଉନ, ଫାଷ୍ଟଟା ଏଠି ଆଡଜେକ୍ଟିଭ ହବ। ଆଉ ଏଇଠି ଫାଷ୍ଟଟା କଣ ସାର୍? ଏ ଆର୍ଟିକିଲ ପରେ ବସିଛି, ତେଣୁ ଏଇଟା ନାଉନ ହବ। ତେଣୁ ଇଏ ହବ ଆନ୍ସର। ତାପରକୁ ଯିବା। Question number 11. The function came to close at a half past 10. ଏଠି ପାଷ୍ଟଟା କଣ ବୋଲି ପଚାରିଛି। ଦେଖ, ଏଇଟା ପ୍ରିପୋଜିସନ ଭଳିଆ କାମ କରିବ। ତେଣୁ ପ୍ରଥମଟା କଣ ନା ପ୍ରଥମଟା ନାଉନ, ଏଟା ଆର୍ଟିକଲ ବସିଛି। A close, come to a close, ଏଟା ନାଉନ ବସିବ।
ନାଉନ ଦେଖ, ଦିଟା ଅପସନ ଅଛି, ଗୋଟେ ପ୍ରିପୋଜିସନ, ଗୋଟେ ଭର୍ବ। ଇଏ ତ କେବେ ଭର୍ବ ନୁହେଁ, ତେଣୁ ଏଇଟା ପ୍ରିପୋଜିସନ ହବ। ଅପସନ ନମ୍ବର ସି ହବ ଆନ୍ସର। ପାର୍ଟସ ଅଫ ସ୍ପିଚ ରୁ ପଚାରୁଛି କ୍ୱେଶ୍ଚିନ୍, ଦେଖିକି ମାରିବ। I enjoy ସହିତ ସବୁବେଳେ ଆଇଏନଜି ବସେ, କହିଦଉଛି। Enjoy, no good, no use, deny, avoid ଆଉ କିପ୍ ଆଉ ଷ୍ଟପ୍ଡ ଆଉ ଷ୍ଟାର୍ଟେଡ, ଏମାନେ ତାଙ୍କ ସହିତ ସବୁବେଳେ ଆଇଏନଜି ନେବେ। ତେଣୁ ଏଠି ଆଇଏନଜି ଦେଇ ବାହାରିଯିବ। ତାପରଟାକୁ ଯିବା। ଆସ୍କଡ ମାନେ ଅଲରେଡି ହେଇଯାଇଛି ରିପୋର୍ଟେଡ ସ୍ପିଚ, ତେଣୁ ଏଇଟାକୁ ଆମେ ସିମ୍ପଲ କରି ଲେଖିବା। ୱାଇ you ହେଇଯିବ, ୱାଇ ୟୁଟା ଏପଟକୁ ପଳେଇ ଆସିବ। ଆଉ ଏଠି have ବି ରହିବନି, କାରଣ ଏଠି ସେଡ୍ ଅଛି। ଏଠି have ଜାଗାରେ ହାଡ୍ ହେଇଯିବ। ତେଣୁ why you had ହବ। ତେଣୁ why you had option number ଏଇଠି ଅଛି। ନେକ୍ସଟ କ୍ୱେଶ୍ଚିନ୍ କରିବା। Question number, my father helped me to clean the room. ଏଠି ଲେଖିଛି ହେଲ୍ପଡ। ମୁଁ ତମକୁ କହିଛି ଛୁଆମାନେ, help, make, let, have, make, let, have, ଏମାନଙ୍କ ସହିତ ମେନ୍ ଭର୍ବ ଆଇଲେ ମଝିରେ ଟୁ ବସିବନି। କ'ଣ ହବ ନା ଲେଟ୍ ମି ଡୁ ହବ। ଲେଟ୍ ମି ଟୁ ଡୁ କେବେ ହବନି। ତେଣୁ ଏଠି ଲେଟ୍ ମି ଡୁ ହବ, ଟୁ ଡୁ କେବେ ହବନି, କମନ ସେନ୍ସର କଥା। ନୋ ସୁନର did I, ଏଠି ନୋ ସୁନର ସହିତ ହାଡ୍ I ଅଛି, ମଝିରେ ଦ୍ୟାନ୍ ଦରକାର। ଏଇଠି ମଝିରେ ଦ୍ୟାନ୍ ଅଛି, ସେ ଆଉ କୋଉଟା ଠିକ ବୋଲି ପଚାରିଛି। No sooner had I left home than it began to rain. No sooner I left କେବେ ହେଇପାରିବନି, ଦ୍ୟାନ୍ ଏଠି ଛାଡ଼ି ଦେଇଛି। ଏଠି ଲେଖିଛି ନୋ ସୁନର I had କେବେ ହେବନି, ତେଣୁ ଅପସନ ନମ୍ବର ଏ ହେବ ରାଇଟ୍ ଅପସନ। ତାପରେ ଲେଖିଛି one should keep his promise. His କେବେ ହବନି, ୱାନ୍ ର ସବୁବେଳେ ୱାନ୍ସ ହୁଏ ତାର ପ୍ରୋନାଉନ। ତେଣୁ ଏଠି ୱାନ୍ସ ହବ, one should keep one's promise ହବ, ଏଠି ୱାନ୍ସ ପ୍ରମିଜ ହବ। ଇଏ ହବ ତାର କନସେପ୍ଟ। ନେକ୍ସଟ କ୍ୱେଶ୍ଚିନ୍ କରିବା, question number 5। The teacher said honesty is the best policy. ଆକୁ ଟିଚର ସେଡ୍ that ଯାହା ଅଛି ସେଇଆ ଥୋଇଦେବ। ଏଇଟା ୟୁନିଭର୍ସାଲ ଟ୍ରୁଥ। ୟୁନିଭର୍ସାଲ ଟ୍ରୁଥରେ ଖାଲି ଦ୍ୟାଟ୍ ନେଇକି ଏଇଟା ସିଧା ଠିଆ ହବ। Honesty is the best policy ସିଧା ଖାଲି ଥୋଇଦେବ। ନେକ୍ସଟ, ହାଉ ଅଛି ମାନେ ଏକ୍ସକ୍ଲେମ୍ଡ ଲାଗିବ। ଏଠି ଏକ୍ସକ୍ଲେମ୍ଡ ଲାଗିଲେ ହେବ ଦ ରୋଜ ୱାଜ। ତାହେଲେ how beautiful the rose was ହେଲେ he exclaimed that the rose was, exclaimed that the rose was ଏଇଠି ଅଛି, ତେଣୁ ଅପସନ ନମ୍ବର ବି ହବ ଆନ୍ସର। ତାପରଟା, my friend said to me let us, ଏଇଟା ପ୍ରପୋଜାଲ କନସେପ୍ଟ। ପ୍ରଥମ ପାର୍ଟଟା ଯଦି ପ୍ରପୋଜ ଲେଖିଲା ନହେଲେ ସଜେଷ୍ଟ ଲେଖିଲା, ସେକେଣ୍ଡ ପାର୍ଟଟା should ନବ। ଏଟା ରିପୋର୍ଟେଡ ସ୍ପିଚରେ ମୁଁ ପଢେଇଛି। ତେଣୁ ଏଠି ପ୍ରଥମ ପାର୍ଟଟା ପ୍ରପୋଜ ରଖି ସେକେଣ୍ଡ ପାର୍ଟଟା should ଲେଖିଛି, ତେଣୁ ଇଏ ହବ ତାର କରେକ୍ଟ ସେଣ୍ଟେନ୍ସ। ପ୍ରଥମ ପାର୍ଟଟା my friend proposed me that we should do this, ଏଇଭଳିଆ ସେଣ୍ଟେନ୍ସ ହବ। ତାପରେ ହି ସେଡ୍, ଏଇଟା ଏଇ ଏସ୍ ନ କ୍ୱେଶ୍ଚିନ୍ ହେଲେ ଇଫ୍ ଲାଗିବ। ଇ କେବଳ ଏଇ ରିପୋର୍ଟେଡ ସ୍ପିଚରେ ଇଫ୍ ସହିତ ୱାଜ ଠିକ ହବ। ରିପୋର୍ଟେଡ ସ୍ପିଚରେ ଇଫ୍ ସହିତ ୱାଜ ଠିକ ହବ। ଅଲଗା ଜାଗାରେ ଇଫ୍ ସହିତ ସବୁବେଳେ କଣ ବସେ ପିଲାମାନେ? ୱେୟାର ବସେ। ତେଣୁ ସାର୍ ଏଠି ବସିବ କଣ? ଇଫ୍ ସହିତ କେବଳ ରିପୋର୍ଟେଡ ସ୍ପିଚରେ ଯେହେତୁ ଠିକ ହବ, ତେଣୁ ସାର୍ ଏଠି କଣଟା ହବ ଆନ୍ସର ନା ଏଠି ଇଫ୍ ଏଠି ଅଛି are you well, are you ମାନେ ଆଇ କଥା ପଚାରିଛି, ତେଣୁ I was, ଇଏ ହେଲା ଅପସନ। I was well ଏଇଟା ହବ, ଏଟା ନଟ୍ ଲଗେଇ ଦେଇଛି। ତାପରକୁ ଯିବା। Ram said to me you will be rewarded. Ram told me ଠିକ ଅଛି, ଯେହେତୁ ୟୁ ଅଛି ଏଠି ୟୁ ଜାଗାରେ ଆଇ ହବ ମି ପାଇଁ। ଆରଥରକ ଏଇ କଥା ସେ ପଚାରୁଥିଲା କାହିଁକି ହେଲା ବୋଲି, ତେଣୁ ଏଠି ଆଇ ହବ। ତେଣୁ ଆଇ ଯେହେତୁ ଅଛି, I would be rewarded, I will be rewarded, ତେଣୁ ଏଇ ଗୋଟାକ ହବ। ତେଣୁ ରିପୋର୍ଟେଡ ସ୍ପିଚ ପଚାରୁଛି। ସମରି ଅଫ the match କଣ? ସମରି ଅଫ the match ହେଲା, ଆଉ ବି ଦି ଚାରିଟା ମୁଁ ଦେଖେଇଦେବି ତମକୁ। ଜେଣ୍ଡର ପଚାରୁଛି ତମକୁ, ଜେଣ୍ଡର ପଚାରୁଛି ତମକୁ, ସିଙ୍ଗୁଲାର ପ୍ଲୁରାଲ ପଚାରୁଛି ତମକୁ, ଅଲଗା ଟାଇପର ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଆଜି ସକାଳେ ମୁଁ କରଉଥିଲି ଆର୍ଆଇର ଏଇଟା ଅଲଗା ଟାଇପର ବି କ୍ୱେଶ୍ଚିନ୍। ଏଇ ବର୍ଷ ଏଇ 2 ମାସ ତଳେ ଗୋଟେ ପରୀକ୍ଷା ହେଇଥିଲା, ଯୋଉ ସ୍ପେଲିଂ ମିଷ୍ଟେକରେ irreparable, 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 କୋଉ ଇରିପେୟାରେବୁଲଟା ଏଇଠି ବସିବ? It was an irreparable loss, କୋଉ ଇରିପେୟାରେବୁଲ ବସିବ? ସେ ସ୍ପେଲିଂ ମିଷ୍ଟେକରେ ତିନିଟା ଚାରିଟା କ୍ୱେଶ୍ଚିନ୍ ପଚାରୁଛି। ଜେଣ୍ଡର ସବୁବେଳେ ଜେଣ୍ଡର ଗୋଟାଏ ୱାର୍ଡର ପଚାରୁଛି, ଫକ୍ସର ଫକ୍ସେନ୍ ନହେଲେ ଭିକ୍ସେନ୍, ଯାହା ଲେଖିଥିବ ଅପସନରେ। ତେଣୁ ଜେଣ୍ଡର ପଚାରୁଛି, ଗୋଟା ହଉଛି ନମ୍ବର ସିଙ୍ଗୁଲାର ପ୍ଲୁରାଲ ପଚାରୁଛି, ଗୋଟା ଏଇଭଳିଆ ପଚାରୁଛି, ଆଉ ଗୋଟେ ଆପୋଷ୍ଟ୍ରୋଫ ଏସ୍ କେସ୍ ପ୍ରାୟ ପଚାରୁଛି। ଇଏ ହେଲା କଥା। ନାଉନର ଏଇପଟ କେସ୍ରୁ ସବୁ ବେଶୀ ପଚାରୁଛି। ଆଉ ଦେଖିଲ ରିପୋର୍ଟେଡ ସ୍ପିଚ ଭଏସ ପଚାରୁଛି, ସିଙ୍ଗଲ ୱାର୍ଡ ପଚାରୁଛି। ଏଣ୍ଟୋସିନ ତୁମର ନାହିଁ ପିୟୁରେ, ବଡ଼ ଟେନସନ ଗଲା ତମର। ଆଉ ରିପୋର୍ଟେଡ ସ୍ପିଚ ଭଏସ ସହିତ ଫିଲର ପଚାରୁଛି ଦେଖିବ, ଆର୍ଟିକଲ ପଚାରୁଛି, ପ୍ରିପୋଜିସନ ପଚାରୁଛି। ଏଇ ତିନି ଚାରିଟା ଚାପ୍ଟର ଟିକେ ଭଲ କି। ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମଝିରେ ଯୋଉ ପାଞ୍ଚ ସାତଟା ଆମେ କଲେ ଏଇଠି, ଏଇଟା ଇଜ୍ ହବ ନା ଆର୍ ହବ? ଏଇଠି ଯୋଉ କରିଗଲେ ଏଇଠି, ଏଇଟା କ'ଣ ହବ? ଏଠି ଇଜ୍ ହବ ନା ଆର୍ ହବ? ଆଉ ଫ୍ରେଜାଲ ଭର୍ବ ବି ପଚାରୁଛି।
ଫ୍ରେଜାଲ ଭର୍ବ ବି ପଚାରୁଛି ଏଠି। ଏଗୁଡ଼ା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପାଞ୍ଚଟା ପଚାରୁଛି। ଆଉ ତମକୁ ଯେହେତୁ 40ଟା କୋଶ୍ଚିନ୍, ଇଏ ହେଉଛି 40ଟା କୋଶ୍ଚିନ୍ ଷ୍ଟ୍ରକ୍ଚର। ଆଉ ପାର୍ଟସ ଅଫ୍ ସ୍ପିଚ୍ରୁ ପାଞ୍ଚଟା ପଚାରୁଛି, ଏଠି ଚାରି ତିନିଟା ପଚାରୁଛି। ତେଣୁ ସେଇ ହିସାବରେ ପ୍ରିପେୟାର ହେଇକି ଯିବ। ଆଉ ମୁଁ ସବୁବେଳେ କହୁଛି, ଷ୍ଟାର୍ଟିଂରୁ ଜେଣ୍ଡର ଆଉ ଆପୋଷ୍ଟ୍ରୋଫ ଏସ୍, ବଏଜ ସ୍କୁଲ ନା ବଏଜ ସ୍କୁଲ, ସେଇ ଟାଇପର ଆପୋଷ୍ଟ୍ରୋଫ ଏସ୍, ଜେଣ୍ଡର ଆଉ ନମ୍ବର, ଏ ତିନିଟା ନିହାତି ଦେଖିକି ଯିବ, ପଚାରିବ ତମକୁ। ଆଉ ତାକୁ ଛାଡ଼ିକିନା ବାକି ଏଗୁଡ଼ା ଯୋଉଗୁଡ଼ା ଅଛି। ଯିବା ଜୁନିୟର କ୍ଲର୍କକୁ। କ'ଣ ଦେଇଛି ଏଥିରେ?